ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିବସରେ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ହୁଏ। ଚାଲନ୍ତୁ ଦେଖିବା, ଠାକୁର ମନ୍ଦିରରେ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ହୋଇସାରିଲାଣି। ଚାଲନ୍ତୁ ଦେଖିବା ମକର ଚାଉଳଟା କେମିତି ଦେଖାଯାଉଛି। ଠାକୁରଙ୍କ ପାଖରେ ମକର ଚାଉଳ ମୁଆଁ ଭୋଗ ହୋଇସାରିଛି। ଘରେ ବି ମକର ଚାଉଳ ଭୋଗ ହେଇଯାଇଛି ଠାକୁରଙ୍କ ପାଖରେ। ଜଗନ୍ନାଥ ମନ୍ଦିରରେ ଭୋଗ ହେଇଥିଲା ମକର ଚାଉଳ। ଦେଖନ୍ତୁ, ମନ୍ଦିର ପାଇଁ ରେଡ଼ି ହେଇଅଛି। ଚୁଙ୍କୁ ଡବା ଧରି ବୁଲୁଛି। ମମି ବର୍ତ୍ତମାନ ଗାଧୋଇ ସାରି ଆସି ଚୁଟି ଶୁଖାଉଛି। ବାବା ବର୍ତ୍ତମାନ କାଲି ଯେଉଁ ଭୋଜି ହେଇଥିଲା ଡେକ୍ଚି ହାଣ୍ଡି ନେଇକି ସେ ଘରେ ରଖୁଛନ୍ତି ଟିଣ ଘରେ। ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଦାଣ୍ଡରେ ସ୍ତୁତି କ'ଣ କରୁଛି ଦେଖିବା। ଗାଡ଼ି ପୂଜା ହେଇଯାଇଛି, ଭାଇନା ଗାଡ଼ି ପୂଜା କରିକି ଯାଇଛନ୍ତି ହେରି। ସ୍ତୁତି ବର୍ତ୍ତମାନ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଚାଲନ୍ତୁ ଟିକେ ଆଜି ଶିବ ମନ୍ଦିର ଯିବା, ଯେହେତୁ ସଂକ୍ରାନ୍ତି ଅଛି। ସଂକ୍ରାନ୍ତିକୁ ସୋମବାର ଗୋଟେ ଦିନରେ ପଡ଼ିଛି, ବହୁତ ଭଲ ଦିନରେ। ଚାଲନ୍ତୁ ବାହାରିବା ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବା। ବହୁତ ଭିଡ଼ ହେଇଛି ଦେଖନ୍ତୁ।
ଇଏ ଗହଳିରେ ଠିଆ ହେଇପାରିବ।
ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛି ଧବଳେଶ୍ୱର ମନ୍ଦିରରେ। ବହୁତ ଲାଇନ୍, ବହୁତ ସମୟ ଠିଆ ହେଲା ପରେ ଠାକୁରଙ୍କ ଦର୍ଶନ ହେଲା। ଦେଖନ୍ତୁ, ବହୁତ ଭିଡ଼ ଆହୁରି ଅଛି, ଲମ୍ବା ଲାଇନ୍ ହେଇଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକ ଲମ୍ବା ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ। ଲାଗିଛି ଦେଖନ୍ତୁ। ଆହୁରି ସେଇଟା ଲମ୍ବା ଲାଇନ୍ ହେଇକି ଗାଡ଼ି ଅଛି। ଯେଉଁ ବୃଷଭ ଅଛି, ବୃଷଭଠୁ ଏମିତି ଲମ୍ବା ଲାଇନ୍ ଦେଖନ୍ତୁ। ଏଠି ଲୋକ ଲାଇନ୍ କରିଛନ୍ତି ଆହୁରି ଲମ୍ବା ଲାଇନ୍। ସେଇ ଭିତରେ ଦେଇ ଏମିତି ଆସି ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଅଧଘଣ୍ଟା ଘଣ୍ଟେ ପାଖାପାଖି ଠିଆ ହେଲା ପରେ ମୁଁ ଠାକୁରଙ୍କ ଦର୍ଶନ ପାଇପାରିଲି। ଧବଳେଶ୍ୱର ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ଚାଲନ୍ତୁ ଘରକୁ ଯିବା। ଏପଟେ ବି କାର୍ ଆସୁଛି ଦେଖନ୍ତୁ।